ଠିକ୍ 10 ବର୍ଷ ପୂର୍ବେ ପଡ଼ିଥିଲା ହାତଗଣ୍ଠି। କାଲି ଥିଲା ବିବାହ ବାର୍ଷିକୀ। ଏହାର ଠିକ୍ ଦିନକ ପୂର୍ବରୁ ସଂଯୋଗ ଭାବରେ ମିଳିଗଲା ଛାଡ଼ପତ୍ର। ପ୍ରଥମେ ପ୍ରେମ, ପରେ ଭୁଲ ବୁଝାମଣା, ଆରୋପ ପ୍ରତ୍ୟାରୋପ, କୋର୍ଟ କଚେରୀ, ଦୀର୍ଘଦିନର ସଂଘର୍ଷ ଆଉ ଶେଷରେ ବିଚ୍ଛେଦ। କିଛି ଏମିତି ଘଟିଲା ଦିନେ ବେଷ୍ଟ କପଲ କୁହାଯାଉଥିବା ଅନୁଭବ ବର୍ଷାଙ୍କ ଲଭ୍ ଷ୍ଟୋରି ଆଉ ମ୍ୟାରେଜର the end. 8 ଫେବୃଆରୀରେ ହାପି ରୋଜ୍ ଡେ ଟ୍ୟାଗ୍ ସହ ପୁଣି ଏକ୍ସରେ ଆସିଲା ଅନୁଭବ ମହାନ୍ତିଙ୍କ ଏମିତି ଏକ ଅପଡେଟ୍। ପ୍ରେମ ସପ୍ତାହରେ ଏକ ମିଛ ବନ୍ଧନରୁ ମୁକ୍ତି ହେବାର ଖୁସି ଜାହିର କରିଛନ୍ତି ଅନୁଭବ। ଲେଖିଛନ୍ତି, ମୋ ପରିବାର ଏବଂ ମୋର ଶାନ୍ତି ପାଇଁ ପ୍ରାର୍ଥନା କରିଥିବା ପ୍ରତ୍ୟେକଙ୍କୁ ଧନ୍ୟବାଦ। ଏକ ମୂଲ୍ୟହୀନ, ଅର୍ଥହୀନ, ହୃଦୟହୀନ, ଯନ୍ତ୍ରଣାଦାୟକ ଏବଂ ସର୍ବୋପରି ଏକ ମିଛ ବାହାଘରର 10ଟି ମିଛ ବୈବାହିକ ବର୍ଷ ପୂରା ହେବାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆଜି ମୋର ଛାଡ଼ପତ୍ରର ଆଦେଶ ଆସିଛି। କିଛି ଖରାପ ଭାବନା ନାହିଁ। ମୁଁ ବର୍ଷାଙ୍କର ଖୁସି କାମନା କରୁଛି। Happy rose day. ଏମିତି ଲେଖି ସୋସିଆଲ ମିଡିଆ ଏକ୍ସରେ କୋର୍ଟଙ୍କ ନିର୍ଦ୍ଦେଶର ଏକ ଫଟୋକପି ମଧ୍ୟ ଆଟାଚ୍ କରିଛନ୍ତି ଅନୁଭବ। ବର୍ଷାଙ୍କ ସହ ବାହାଘରର 10 ବର୍ଷକୁ ସେ ଯନ୍ତ୍ରଣାଦାୟକ ଆଉ ଏକ ମିଛ ସମ୍ପର୍କ ବୋଲି କହିଛନ୍ତି। ତେବେ ଅନୁଭବଙ୍କ ଏଭଳି ପୋଷ୍ଟ ନେଇ କିନ୍ତୁ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିନେ ଅନୁଭବ ବର୍ଷା ଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି। ଅନସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ରେ ଏ ଦମ୍ପତି ଫ୍ୟାନ୍ମାନଙ୍କର ଧ୍ୟାନ ଆକର୍ଷଣ କରୁଥିଲେ। ଏମାନଙ୍କୁ ପାୱାର କପୁଲ ବି କୁହାଯାଉଥିଲା। କିନ୍ତୁ ସମୟ ଚକ୍ରରେ ଏମାନଙ୍କ ସମ୍ପର୍କର ସତ୍ୟତା ସାମ୍ନାକୁ ଆସିଲା। ସୋସିଆଲ ମିଡିଆରେ ଉଭୟଙ୍କ ଫ୍ୟାନ୍ ମଧ୍ୟ ପରସ୍ପରକୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ଏକ ଲମ୍ବା ଫାଇଟ୍ ପରେ ଶେଷରେ ଏ ପ୍ରେମ ବିବାହରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସତ କହିବାକୁ ଗଲେ କୋର୍ଟଙ୍କ ନିର୍ଦ୍ଦେଶର ବହୁ ପୂର୍ବରୁ ବର୍ଷା ଆଉ ଅନୁଭବ ମାନସିକ ସ୍ତରରେ ହିଁ ଦୂରେଇ ଯାଇଥିଲେ। ବାକି ଯାହା ରହିଯାଇଥିଲା ବିବାହ ବନ୍ଧନରୁ ମୁକ୍ତି ଲାଗି ଅନୁମତି,ସେତକ ବି ମିଳିଗଲା। ଆଗକୁ ଦୁହେଁ ନିଜ ନିଜର ଜୀବନକୁ ଏକ ନୂଆ ଗନ୍ତବ୍ୟସ୍ଥଳକୁ ନେଇଯିବେ। କିନ୍ତୁ ଏ ପ୍ରେମୀ ଦମ୍ପତିଙ୍କ କାହାଣୀରୁ ସମାଜରେ ଅନେକଙ୍କୁ ଅନେକ କିଛି ଶିଖିବାର ଅଛି। ବ୍ୟୁରୋ ରିପୋର୍ଟ, ଓଟିଭି।